ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଡିସେମ୍ବର 30, ସୋମବାର। ତେବେ ଆସନ୍ତୁ ଦେଖିବା ସକାଳର 12 ଗୋଟି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କୁ ନିହାତି ଆବଶ୍ୟକ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେଇ ଆମ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆଗକୁ ଏମିତି ଭିଡ଼ିଓ ବନାଇବା ପାଇଁ ଆମକୁ ପ୍ରେରଣା ମିଳିବ। ନମ୍ବର 1, ଆଉ 2 ଦିନ ଶୀତରେ ଥରିବ ଓଡ଼ିଶା। ଆଉ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଉ ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା। ଆଉ ରବିବାର ରାଜ୍ୟର 15ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳକୁ ରହିଥିଲା। ତେବେ ରାଜ୍ୟରେ ଆହୁରି 2 ଦିନ ଶୀତ ଲହରୀ ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆଉ ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ରାଜ୍ୟର 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆଉ ସେଥିମଧ୍ୟରେ ରହିଛି ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, କଟକ, ପୁରୀ, ଖୋର୍ଦ୍ଧା, କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲା। ଆଉ ଓଡ଼ିଶାରେ ଏପରି ଅସହ୍ୟ ଶୀତ ଯୋଗୁଁ ଏହି 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 2, ନୂଆବର୍ଷ ମଉଜକୁ ଫିକା କରିବ ବର୍ଷା। ଆଉ ନୂଆବର୍ଷରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ଆଉ ଆସନ୍ତା 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଆଉ 1 ତାରିଖରେ ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର ଓ ଦେବଗଡ଼ ଜିଲ୍ଲାର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ 2 ଓ 3 ତାରିଖରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଆଉ କେତେକ ସ୍ଥାନରେ କୁଆପଥର ସହ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ କମ୍ ରହିବ ବୋଲି ଭାରତୀୟ ପାଣିପାଗ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ନମ୍ବର 3, ନୂଆବର୍ଷରେ ମଦ ପିଇ ଗାଡ଼ି ଚଳାଇଲେ ରଦ୍ଦ ହେବ ଲାଇସେନ୍ସ। ଆଉ 2020କୁ ସ୍ୱାଗତ କରିବା ପାଇଁ ସମସ୍ତେ ଅନାଇ ବସିଛନ୍ତି। ଆଉ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। ଆଉ ଏଥର ନୂଆବର୍ଷ ବୁଧବାର ପଡ଼ୁଥିବାରୁ ତାର ଭରପୁର ଉପଭୋଗ କରିବା ପାଇଁ ଲୋକେ ଚାହିଁ ବସିଛନ୍ତି। ଆଉ ନୂଆବର୍ଷ ପାଳନ ଲାଗି ଯୁବପିଢ଼ି ରାତି ଅଧରେ ସେଲିବ୍ରେସନ୍ କରିବା ପାଇଁ ହୋଟେଲ ଏବଂ ରାଜରାସ୍ତାରେ ବୁଲିଥାନ୍ତି। ଆଉ କିଛି ଲୋକ ନିଶାସକ୍ତ ହୋଇ ଜିରୋ ନାଇଟ୍ ସେଲିବ୍ରେସନ୍ କରିଥାନ୍ତି। ଆଉ ଏସବୁକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଉ ଜିରୋ ନାଇଟ୍ ପାଳନ ବେଳେ ରାଜଧାନୀରେ ପାଖାପାଖି 40ଟି ସମ୍ବେଦନଶୀଳ ଛକରେ ପୋଲିସ ପକ୍ଷରୁ ଚେକିଂ କରାଯିବ। ଆଉ ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଳାଉଥିବେ, ସେମାନଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରିବା ସହ ଗାଡ଼ି ଚାଳକକୁ ଗିରଫ କରାଯିବ। ଆଉ ଏହା ସହ ମଦ ପିଇ କାର୍ କିମ୍ବା ବାଇକ୍ ଚଳାଉଥିବା ଧରାପଡ଼ିଲେ ଗାଡ଼ି ଜବତ କରାଯିବା ସହିତ ଲାଇସେନ୍ସ ମଧ୍ୟ ରଦ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 4, ଏଣିକି ଅନଲାଇନରେ ମିଳିବ ରେସିଡେନ୍ସ, କାଷ୍ଟ ଏବଂ ଇନକମ୍ ସାର୍ଟିଫିକେଟ୍। ଆଉ ଏହି ସବୁ ପ୍ରମାଣପତ୍ର ପାଇଁ ଏଣିକି ଲୋକଙ୍କୁ ତହସିଲ ଅଫିସରେ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବ ନାହିଁ। ଆଉ ଏହିସବୁ ପ୍ରମାଣପତ୍ର ପାଇଁ ଦୀର୍ଘ ସମୟ ପ୍ରତୀକ୍ଷା କରିବାକୁ ମଧ୍ୟ ପଡ଼ିବ ନାହିଁ। ଲୋକଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇ ସାର୍ଟିଫିକେଟ୍ ଓ ପାଉତି ମୋବାଇଲ ଆପ୍ ଉନ୍ମୋଚନ କରିଛନ୍ତି। ଆଉ ଯେଉଁମାନେ ଜାତି, ସ୍ଥାୟୀ ବାସିନ୍ଦା ଏବଂ ଇନକମ୍ ସାର୍ଟିଫିକେଟ୍ ପାଇଁ ଆବେଦନ କରିବାକୁ ଚାହିଁବେ, ସେମାନେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଆଉ ଏହା ସହ ପାଉତି ଆପ୍ରେ ଖଜଣା ମଧ୍ୟ ପୈଠ କରିପାରିବେ। ଆଉ ଅନଲାଇନ୍ ଆବେଦନ ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଆଉ ଏହି ଆପ୍ରେ କେମିତି ଆବେଦନ କରିବେ, ସେ ନେଇ ଏକ ଭିଡ଼ିଓ ଜାରି କରିଛନ୍ତି ରାଜ୍ୟ ସରକାର। ଆଉ ଏସବୁ ପ୍ରମାଣପତ୍ର ସ୍ୱଘୋଷିତ ତଥ୍ୟ ଆଧାରରେ ମିଳିପାରିବ। ଆଉ ଏହା ସହ ସଲଭେନ୍ସି ସାର୍ଟିଫିକେଟ୍ ମଧ୍ୟ ଉଚ୍ଛେଦ କରିଛନ୍ତି ରାଜ୍ୟ ସରକାର। ନମ୍ବର 5, ଲିଙ୍ଗରାଜ କ୍ଷେତ୍ରରେ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 5 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଆଉ ଲିଙ୍ଗରାଜ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ ଏହି ଟଙ୍କା ଖର୍ଚ୍ଚ କରାଯିବ। ଆଉ ଏହି ଟଙ୍କାରେ ଲିଙ୍ଗରାଜ ମନ୍ଦିର ଭଜନ ମଣ୍ଡପ ଏବଂ ଏକାମ୍ର ପ୍ରକାଶନୀ ପାଇଁ ନୂଆ କୋଠା ନିର୍ମାଣ ହେବ। ଆଉ ଏହା ସହ ଲିଙ୍ଗରାଜ ରିସର୍ଚ୍ଚ ସେଣ୍ଟର ପାଇଁ ମଧ୍ୟ କୋଠା ନିର୍ମାଣ ହେବ। ଆଉ ଏକ ୱାଚ୍ ଟାୱାର ମଧ୍ୟ ନିର୍ମାଣ ହେବ। ନମ୍ବର 6, ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲ୍ରେ ସିକ୍ୟୁରିଟି ଗାର୍ଡ ଏବଂ କର୍ମଚାରୀଙ୍କ ଦ୍ୱାରା ମହିଳା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଆଉ ଏନେଇ ପୋଲିସ ଡିସିପି ଅନୁପ ସାହୁ ସୂଚନା ଦେଇଛନ୍ତି। ଆଉ ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର ଏକ ନିନ୍ଦନୀୟ ଘଟଣା। ଆଉ ଏ ଘଟଣାର ତଦନ୍ତ ପାଇଁ ଆଡିସନାଲ ଡିସିପିଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ତଦନ୍ତ ପରେ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି କହିଛନ୍ତି। ଆଉ ଭୁବନେଶ୍ୱର ରସୁଲଗଡ଼ ଛକରେ ଥିବା ଏସ୍ପ୍ଲାନେଡ୍ଠାରେ ବେଆଇନ ପାର୍କିଂ ଫି ଆଦାୟ କରାଯାଉଥିଲା। ଆଉ ଏ ସମ୍ପର୍କରେ ଖବର ସଂଗ୍ରହ ପାଇଁ ଆର୍ଗସ୍ ୱେବ୍ ଚ୍ୟାନେଲର ସାମ୍ବାଦିକା ସ୍ୱାତି ଜେନା ଏବଂ ତାଙ୍କ କ୍ୟାମେରାମ୍ୟାନ୍ ଶନିବାର ସେଠାକୁ ଯାଇଥିଲେ। ଆଉ ସେଠାରେ ନ୍ୟୁଜ୍ ରିପୋର୍ଟିଂ କରିବା ସମୟରେ ସିକ୍ୟୁରିଟି ଗାର୍ଡମାନେ ତାଙ୍କୁ ଆକ୍ରମଣ କରିଥିଲେ। ଆଉ ଏପରିକି ସ୍ୱାତିଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମଧ୍ୟ ମରାଯାଇଥିଲା। ଆଉ ବୁମ୍ ଛଡ଼ାଇ ନେଇ ଉଭୟଙ୍କୁ ଏକ କୋଠରୀରେ ବନ୍ଦ କରିଦିଆଯାଇଥିଲା। ଆଉ ଏସ୍ପ୍ଲାନେଡର ଜଣେ ବରିଷ୍ଠ ଅଧିକାରୀଙ୍କ ନିର୍ଦ୍ଦେଶ ପରେ ଏପରି ଦୁର୍ବ୍ୟବହାର କରାଯାଇଥିବାର ଅଭିଯୋଗ ହୋଇଥିଲା। ନମ୍ବର 7, ଦେଶରେ ଶିଶୁକନ୍ୟା ସନ୍ତାନ ହାର ବୃଦ୍ଧି କରିବାକୁ କେନ୍ଦ୍ର ସରକାର ପ୍ରଣୀତ କରିଥିବା ବେଟି ବଚାଓ ବେଟି ପଢ଼ାଓ ଯୋଜନା ଏଣିକି ରାଜ୍ୟର ସବୁ ଜିଲ୍ଲାରେ କାର୍ଯ୍ୟକାରୀ ହେବ। ଆଉ ଏନେଇ ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଆଉ କେନ୍ଦ୍ର ସରକାର 2015ରେ ଏହି ଯୋଜନା ଆରମ୍ଭ କରିବା ପରେ ଓଡ଼ିଶାରେ କେବଳ ନୟାଗଡ଼ ଜିଲ୍ଲାରେ କାର୍ଯ୍ୟକାରୀ ହୋଇଥିଲା। ନମ୍ବର 8, ନୂଆବର୍ଷରେ ଝଟକା ଦେଲା ଏୟାରଟେଲ୍। ଆଉ ଜିଓ ପରେ ଏୟାରଟେଲ୍ରେ କଲ୍ ଦର ମହଙ୍ଗା ହେବ। ଆଉ ଗୋଟିଏ ମାସରେ ଦ୍ୱିତୀୟ ଥର ପାଇଁ କଲ୍ ଦର ବଢ଼ାଇଛି ଏୟାରଟେଲ୍। ଆଉ କମ୍ପାନୀ ତାର ସବୁ ପ୍ୟାକ୍ର ଦାମରେ ପରିବର୍ତ୍ତନ କରିଛି। ଆଉ ଯଦି ଗ୍ରାହକମାନଙ୍କୁ କମ୍ପାନୀର ନେଟୱାର୍କ ସହିତ ଯୋଡ଼ି ହୋଇ ରହିବାକୁ ପଡ଼େ, ତେବେ ମାସିକ 45 ଟଙ୍କା ଦେବାକୁ ପଡ଼ିବ। ଆଉ ଏହି ପ୍ଲାନ୍ର ବୈଧତା 28 ଦିନ ରହିଛି। କିନ୍ତୁ ପୂର୍ବରୁ ଏହା ଗ୍ରାହକଙ୍କ ପାଇଁ 35 ଟଙ୍କା ଥିଲା। ତେବେ ବର୍ତ୍ତମାନ କମ୍ପାନୀର ବର୍ଦ୍ଧିତ ଦର ଅନୁଯାୟୀ ଗ୍ରାହକମାନଙ୍କୁ ଅଧିକ 10 ଟଙ୍କା ଦେବାକୁ ପଡ଼ିବ। ନମ୍ବର 9, ରଦ୍ଦ ହେବ ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ଲାଇସେନ୍ସ। ଆଉ କିଡନୀ ଚୋରି ମାମଲାରେ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲକୁ ନିସ୍ତାର ନାହିଁ। ଆଉ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଆପୋଲୋ ହସ୍ପିଟାଲ ପକ୍ଷରୁ କରାଯାଇଥିବା ଯୁକ୍ତିକୁ କମିଶନ ଖାରଜ କରିଦେବା ସହ ହସ୍ପିଟାଲ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଆଉ ହସ୍ପିଟାଲ ରେଜିଷ୍ଟ୍ରେସନ ରଦ୍ଦ କରିବା ପାଇଁ କମିଶନ ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନେଇ ଚୁପ୍ ବସିଥିଲେ। ଏବେ କମିଶନ ପୁଣି ଥରେ ମୁଖ୍ୟ ଶାସନ ସଚିବଙ୍କୁ କଡ଼ା ନିର୍ଦ୍ଦେଶ ଦେବା ପରେ ଉଭୟ ସରକାର ଓ ଆପୋଲୋ ହସ୍ପିଟାଲ ଅଡୁଆରେ ପଡ଼ିଛନ୍ତି। ନମ୍ବର 10, ବାଲେଶ୍ୱର ଶୋଭାରାମପୁରରେ ଭୁଶୁଡ଼ିଲା ରେଳ ଓଭରବ୍ରିଜ୍। ଖସି ପଡ଼ିଲା ଦୁଇ ପିଲର ମଝିରେ ଥିବା ବିମ୍। ଆଉ ରେଳ ଧାରଣା ଉପରେ ବିମ୍ ପଡ଼ିଯିବାରୁ ଦୀର୍ଘ ସମୟ ଧରି ପ୍ରଭାବିତ ହୋଇଛି ରେଳ ଚଳାଚଳ। ଆଉ ଶେଷରେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ସରିବା ପରେ ସନ୍ଧ୍ୟାରେ ଚେନ୍ନାଇ ହାୱଡ଼ା ରୁଟ୍ରେ ଗଡ଼ିଛି ଦୁଇଟି ଟ୍ରେନ୍। ନମ୍ବର 11, ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମରେ ଖେଳାଯିବ ଆଇପିଏଲ୍ 2020ର ଫାଇନାଲ। ଆଉ କୁହାଯାଉଛି ଯେ 2020 ଆଇପିଏଲ୍ 1 ଏପ୍ରିଲରୁ ଆରମ୍ଭ ହୋଇପାରେ। ଆଉ ଏହି ଟୁର୍ଣ୍ଣାମେଣ୍ଟ ସହ ଜଡ଼ିତ ଏକ ଖବର ସାମ୍ନାକୁ ଆସୁଛି ଯେ ଆଇପିଏଲ୍ 2020ର ଶେଷ ମୁକାବିଲା ଦୁନିଆର ସବୁଠାରୁ ବଡ଼ ଷ୍ଟାଡିୟମରେ ଖେଳାଯାଇପାରେ। ଆଉ ଗୁଜୁରାଟର ଅହମ୍ମଦାବାଦରେ ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମ ପ୍ରାୟ ପ୍ରସ୍ତୁତ ହୋଇଗଲାଣି। ଆଉ ଏହି ଷ୍ଟାଡିୟମ 63 ଏକରରେ ପ୍ରସ୍ତୁତ ହୋଇଛି ଏବଂ ଏଥିପାଇଁ ପ୍ରାୟ 700 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ ହୋଇଛି। ଆଉ ଏହି ଷ୍ଟାଡିୟମରେ 1,10,000 ଲୋକଙ୍କ ବସିବା ପାଇଁ ସୁବିଧା ରହିଛି। ଆଉ ନୂଆବର୍ଷର ଆରମ୍ଭରେ ଏହା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯିବ। ନମ୍ବର 12, ସୁଇଜରଲ୍ୟାଣ୍ଡରେ ନୂଆବର୍ଷ କାଟିବେ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା। ଆଉ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ ପୂର୍ବରୁ ଭାରତୀୟ କ୍ରିକେଟ ଦଳର ଖେଳାଳିମାନେ ପରିବାର ସହ ଏବେ ନୂଆବର୍ଷ ଛୁଟି କଟାଇବା ପାଇଁ ଯାଇଛନ୍ତି। ଆଉ ଏହି କ୍ରମରେ ଅଧିନାୟକ ବିରାଟ କୋହଲି ଏବଂ ତାଙ୍କ ସ୍ତ୍ରୀ ଅନୁଷ୍କା ଶର୍ମା ସୁଇଜରଲ୍ୟାଣ୍ଡରେ ପହଞ୍ଚିଛନ୍ତି। ଆଉ ଇନଷ୍ଟାଗ୍ରାମରେ ଅନୁଷ୍କାଙ୍କ ସହ ବିରାଟ ଫଟୋ ଏବଂ ଭିଡ଼ିଓ ପୋଷ୍ଟ କରିଛନ୍ତି। ଆଉ ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଉଭୟ ପାହାଡ଼ ଚଢ଼ିବାର ମଜା ନେଉଛନ୍ତି।